ଗୋପବନ୍ଧୁ ଦାସଙ୍କର 93ତମ ତିରୋଧାନ ଦିବସ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର 93ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବୈଷ୍ଣବ ଦତ୍ତ ହାଇସ୍କୁଲ ପରିସରରେ ରହିଥିବା ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳମଣିଙ୍କର ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ନିଶିତ ଦାସ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଓ ପୂର୍ଣ୍ଣଚନ୍ଦ୍ର ଦେଓ ପ୍ରମୁଖ ଯୋଗଦେଇ ଉତ୍କଳମଣିଙ୍କର ସେବା ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେ ଗୋପବନ୍ଧୁଙ୍କର ମହାପ୍ରୟାଣ ଦିବସ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଯେଉଁ ଆପଣମାନେ ଜାଣିଛନ୍ତି, କୋଭିଡ଼ କଟକଣା ଯୋଗୁଁ ପ୍ରାୟ ଏ କାର୍ଯ୍ୟକ୍ରମକୁ ଅତି ସଂକ୍ଷିପ୍ତରେ କରାଯାଉଛି। ଆଜି ମଧ୍ୟ ଆମେ ବିଡି ହାଇସ୍କୁଲ ପରିସରରେ ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆମର କିଛି ବରିଷ୍ଠ ନାଗରିକ, ବିଶେଷ କରି ନିଶିତ ବାବୁ, ଯିଏ ଆମର ଇଏ ସମାଜସେବୀ ଭାବରେ ସେ ଏବଂ ପୂର୍ବତନ ଅଧ୍ୟକ୍ଷ ଯାଜପୁର ପୌର ପରିଷଦର ଏବଂ ଆମର ବିଡି ହାଇସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ଏ ସମସ୍ତଙ୍କ ଉପସ୍ଥିତିରେ ଆମେ ଏଠି ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଏବଂ ଆନନ୍ଦବାବୁ, ଯିଏ ସମାଜର ଜଣେ ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି ଭାବେ, ଆମେ ବଡ଼ ଖୁସିର କଥା ଇଏ କାର୍ଯ୍ୟକ୍ରମ। ଗୋପବନ୍ଧୁଙ୍କୁ ତ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି ଆମର କମ୍ ରହିବ, କାରଣ ତାଙ୍କର ଅବଦାନ ଆମ ଜାତି ପାଇଁ, ସମାଜ ପାଇଁ ବହୁତ ଅଧିକ। ତେଣୁ ଆମେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ନିଜକୁ ନିଜେ ଗର୍ବିତ ମନେ କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।